ପବିତ୍ର ପାବନ ଘୋଷଯାତ୍ରା। କୋଟି ସୂର୍ଯ୍ୟ ସମପ୍ରଭୁ ସୁଦର୍ଶନ ଜଳଦାଭ କାଦମ୍ବରୀ ପ୍ରମତ ଅଗ୍ରଜ ବଳଦେବ ମହାପ୍ରଭୁ କାମ୍ପିଲ୍ୟବାସିନୀ ହରିଦ୍ରାବରଣୀ ମା ସୁଭଦ୍ରିକେ କୋଟି ତୀର୍ଥର ରାଜ ରାଜେଶ୍ୱର ତ୍ରୈଲୋକ୍ୟ ପାପ କ୍ଷାଳକ ପବିତ୍ର ମନ୍ଦାକିନୀ ସମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ବଡ଼ ଖବର ଟିଭି ମାଧ୍ୟମରେ ଆପଣମାନେ ଉପଭୋଗ କରୁଥିବା ଏହି ରଥଯାତ୍ରାର ସିଧା ପ୍ରସାରଣକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ପରମାତ୍ମାଙ୍କର ଏହି ଦିବ୍ୟ ଘୋଷଯାତ୍ରା, ଯାହା ଗଲା 1971 ମସିହାରେ ଯେଉଁ କଥା ଘଟିଥିଲା, ଗଲାକାଲି ମଧ୍ୟ ସେଇ କଥା ଘଟିଛନ୍ତି। ଏକ ଦିନରେ ନବଯୌବନ, ନେତ୍ର ଉତ୍ସବ, ଶ୍ରୀ ଗୁଣ୍ଡିଚା ଯାତ୍ରା ତିନୋଟି କଥା ଏକକାଳୀନ ପର୍ଯ୍ୟାୟକ୍ରମେ ସମ୍ପାଦିତ ହେଉଥିବାରୁ ବର୍ତ୍ତମାନ ଆପଣଙ୍କର ଏହି ଘୋଷଯାତ୍ରା 2 ଦିନ ଧରି କରାଯାଉଛନ୍ତି। ମହାପ୍ରଭୁ ସ୍ୱତଃ ଭାବରେ ପରମାତ୍ମା ବଳିୟାର ଭୁଜ ଆର୍ତ୍ତତ୍ରାଣ ପରାୟଣ ଅବ୍ୟୟ ଅବ୍ୟୟ ଭବ୍ୟ ଭବ୍ୟ ନବ୍ୟ ନବ୍ୟ କବ୍ୟ କବ୍ୟ ଅକାଟ୍ୟ ଅଚ୍ଛେଦ୍ୟ ଅପ୍ରକଟ୍ୟ ଅଜ ଅନାମୟ ଆକାର ଉକାର ମକାର ଶ୍ରୀକାର ଆଦି ଅନାଦି କାରଣ ସତ୍ୟ ସନାତନ ପରମ ବ୍ରହ୍ମ ପରମାତ୍ମା ଲକ୍ଷ୍ମୀ ପ୍ରାଣ ଧନ ଶ୍ରୀ ପୁରୁଷୋତ୍ତମ ନୀଳାଚଳ କ୍ଷେତ୍ରବାସୀ ଶ୍ରୀ ଶ୍ରୀ ବଳିୟାର ଭୁଜ ମହାପ୍ରଭୁ ଆର୍ତ୍ତତ୍ରାଣ ପରାୟଣ ବର୍ତ୍ତମାନ ରଥରେ ଉପବେଶନ କରି ଆଗକୁ ଆଗକୁ ଆହୁରି ଆଗକୁ ବଢ଼ିବାକୁ ଯାଉଛନ୍ତି। ଜନ୍ମ ବେଦୀର ମୋହ, ଜନ୍ମ ମାଟିର ମୋହ, ଜନ୍ମ ବେଦୀରେ ନିଜକୁ ସାଇତ କରି ଏ ଯେଉଁ ନବଦିନାତ୍ମକ ଯାତ୍ରା ମାଧ୍ୟମରେ ସଂସାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ନିଜକୁ ପହଞ୍ଚେଇବା, ନିଜକୁ ସାମିଲ କରିବା, ସେମାନଙ୍କର ଦୁଃଖ, ସେମାନଙ୍କର ସୁଖ, ସେମାନଙ୍କର ପ୍ରକୃତ ଯାତନା ସବୁକୁ ବିଚାର କରିବା, ସବୁକୁ ବୁଝିବା ପାଇଁ ପରମାତ୍ମା ଆଜି ଭକ୍ତମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଅତି ଦିବ୍ୟ ଭାବରେ ଦର୍ଶନମାନ ହେଉଛନ୍ତି ତାଳଧ୍ୱଜ ରଥ।